ଭୁବନେଶ୍ୱରର ବହୁ ଚର୍ଚ୍ଚିତ ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ଧରାଦେଇଛି ମାଷ୍ଟର ମାଇଣ୍ଡ ରମା ନାୟକ। ସହଯୋଗୀଙ୍କ ସହ ସେ ହିଁ ସହଦେବକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲା। ସେପଟେ ସହଦେବଙ୍କ ପରିବାର ପ୍ରତି ବିପଦ ଥିବା କହିଛନ୍ତି ସହଦେବଙ୍କ ପତ୍ନୀ। ଜାନୁଆରୀ 8 ତାରିଖ 2025 ସକାଳୁ ସକାଳୁ ସଫେଇ ସଂଘ ନେତା ସହଦେବ ନାୟକଙ୍କ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ରାଜରାସ୍ତାରେ ରକ୍ତର ହୋଲି ଖେଳିଥିଲା ଅପରାଧୀ। ହତ୍ୟାକାଣ୍ଡର 40 ଦିନ ପରେ ସହଦେବ ହତ୍ୟାକାଣ୍ଡ ଘଟଣାରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ସହଦେବଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ରମା ନାୟକ ନିଜେ ଥାନାକୁ ଆସି ଆତ୍ମସମର୍ପଣ କରିଛି। ତେବେ ଏହି ମହିଳାଙ୍କ କାରନାମା ଦେଖି ପୋଲିସ ବି ତାଜୁବ ହୋଇଯାଇଛି। ଜଣେ ମହିଳା କେମିତି ହତ୍ୟାକାଣ୍ଡର ନୀଳ ନକ୍ସା ତିଆରି କରିପାରେ, ତାହା ତଦନ୍ତ ବେଳେ ଜଳଜଳ ହୋଇ ପୋଲିସକୁ ଦିଶିଛି। ରମା ବିରୁଦ୍ଧରେ ପୋଲିସକୁ ମିଳିଥିବା ତଥ୍ୟ ଭିତ୍ତିକ ପ୍ରମାଣରୁ ଜଣାପଡ଼ିଛି ଯେ ସେ ହିଁ ଥିଲା ଅପରାଧ ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତେବେ ବେଶ କିଛି ଦିନର ଲୁଚକାଳି ଖେଳ ପରେ ପୋଲିସ ହାତରେ ଧରା ଦେଇଛି ରମା। ଦେଖନ୍ତୁ, ଥାନାରେ ଧରା ଦେବା ପୂର୍ବରୁ କ'ଣ କହିଛନ୍ତି ଅଭିଯୁକ୍ତ ରମା ନାୟକ।
ମୁଁ ରମା ବେଉଆ। ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହୋଇଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାକୁ ସରେଣ୍ଡର ହୋଇଛି।
ରମାଙ୍କୁ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛନ୍ତି ମୃତ ସହଦେବଙ୍କ ପତ୍ନୀ। ସହଦେବକୁ ହତ୍ୟା ପରେ ମୁଣ୍ଡ କାଟି ଠିକଣାରେ ପହଞ୍ଚାଇବାକୁ ନିଜ ପୁଅକୁ ନିୟୋଜିତ କରିଥିଲେ। ଲୋକ ଦେଖିଦେବାରୁ ସେମାନେ ଘଟଣାସ୍ଥଳରୁ ଛୁ ମାରିଥିଲେ। ସ୍ୱାମୀଙ୍କ ହତ୍ୟା ପରେ ପରିବାର ପ୍ରତି ବିପଦ ବଢ଼ିଯାଇଥିବା ମୃତ ସହଦେବଙ୍କ ପତ୍ନୀ କହିଛନ୍ତି। ସେପଟେ ରମାଙ୍କ ନାତୁଣୀ କହିଛନ୍ତି, ରମା ହେଉଛନ୍ତି ନିର୍ଦ୍ଦୋଷ। ବସ୍ତି ବସ୍ତିରେ ନିଶା କାରବାର ବଢୁଛି, ମୁଣ୍ଡ ବି ଗଡୁଛି। କେତେବେଳେ ନିଶା ଖାଇ କିଏ ସୁନା ଅଳଙ୍କାର ଝାମ୍ପି ନେଲାଣି ତ ପୁଣି କିଏ ଘରେ ପଶି ଚୋରି କଲାଣି, ଯାହା ଯୋଗୁଁ ବଦନାମର କଳଙ୍କ ମୁଣ୍ଡାଉଛି ପୋଲିସ। ବିଶେଷ କରି ବସ୍ତି ଭିତରେ ଏହି ଅପରେସନ ହେଉଥିବା ଖବର ପାଇଛି ପୋଲିସ। ନିଶା ବେପାର ଓ ବେପାରୀଙ୍କ ଉପରେ ଏବେ ନଜର ରଖିବା ଜରୁରୀ ହୋଇପଡ଼ିଛି। Bureau report, news Odia.